ରାତି ସାରା ଚାଲିଲା ବିଧାନସଭା। ବିଧାନସଭାରେ ପାରିତ ହେଲା ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍। ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ 2024 ବିଲ୍ ଆଗତ ହେବା ପରେ ଆରମ୍ଭ ହୋଇଥିଲା ଆଲୋଚନା। ଗୃହର 12.5 ଘଣ୍ଟା ଆଲୋଚନା ହୋଇଥିଲା। ଅପରାହ୍ନ 4ଟାରୁ ଭୋର 4ଟା 30 ମିନିଟ୍ ପର୍ଯ୍ୟନ୍ତ ଜୋରଦାର ବିତର୍କ ଆଲୋଚନା ହେଲା। ବିରୋଧୀ ଦଳ ବିଧାୟକମାନେ ବିଲ୍କୁ ସିଲେକ୍ଟ କମିଟିକୁ ପଠାଇବାକୁ ଦାବି କରୁଥିବା ବେଳେ ଶାସକ ଦଳର ବିଧାୟକମାନେ ପାରିତ ହେବା ନେଇ ଯୁକ୍ତି ବାଢ଼ିଥିଲେ। ମୂଳ ବିଲ୍ରେ ମୋଟ 18ଟି କ୍ଲଜ୍ ଏବଂ ଗୋଟିଏ ଅନୁସୂଚୀ ରହିଥିବା ବେଳେ ବିରୋଧୀ ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ 2024ରେ 12ଟି କ୍ଲଜ୍ରେ ସଂଶୋଧନ ପ୍ରସ୍ତାବ ରଖିଥିଲେ। ପ୍ରତ୍ୟେକ ସଂଶୋଧନ ପ୍ରସ୍ତାବ ଉପରେ ବିରୋଧୀ ଦଳ ପକ୍ଷରୁ ଶଙ୍କା ଆଶଙ୍କା ପ୍ରକାଶ କରି ସରକାରଙ୍କୁ ସ୍ପଷ୍ଟୀକରଣ ମଗାଯାଇଥିଲା ଏବଂ ସରକାରଙ୍କ ପକ୍ଷରୁ ଉତ୍ତର ଦିଆଯାଇଥିଲା। ପରିଶେଷରେ ବିରୋଧୀ ସଦସ୍ୟଙ୍କ ସମସ୍ତ ସଂଶୋଧନ ପ୍ରସ୍ତାବ କାଟ ଖାଇଥିଲା। ଅନ୍ୟପଟେ ଆଜି ସକାଳେ ବିଧାନସଭାରେ ଆଲୋଚନା ପରେ ରାଜ୍ୟ ରାଜପଥ ପ୍ରାଧିକରଣ ବିଲ୍ 2025 ମଧ୍ୟ ପାରିତ ହୋଇଯାଇଛି। ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ 2024 ଆଗତ ହେବା ପରେ ରାତି ସାରା ଆରମ୍ଭ ହୋଇଥିଲା ଗୃହରେ ଆଲୋଚନା। ଗୃହରେ 12.5 ଘଣ୍ଟା ଏ ଆଲୋଚନା ହୋଇଥିଲା। ତେବେ କିଛି ତଥ୍ୟ ରହିଛି, ସେସବୁ ତଥ୍ୟ ଉପରେ ନଜର ପକାଇବା ଯେ ବିଶ୍ୱବିଦ୍ୟାଳୟ ବିଲ୍କୁ ନେଇ ଶାସକ ବିରୋଧୀଙ୍କ ମଧ୍ୟରେ ମତଭେଦ କ'ଣ ପାଇଁ, ଏ ବିଲ୍ରେ କ'ଣ ଅଛି ଏବଂ କେବେ ଏହା ପାରିତ ହେବା ପାଇଁ ଆଲୋଚନା ହୋଇଥିଲା। ତେବେ ବିଶ୍ୱବିଦ୍ୟାଳୟରେ ପୁଣି ଫେରିବ ସିନେଟ୍ ବ୍ୟବସ୍ଥା। କୁଳପତିଙ୍କ ଅବସରର 6 ମାସ ପୂର୍ବରୁ ନୂଆ କୁଳପତି ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେବ। ବିଶ୍ୱବିଦ୍ୟାଳୟର ପ୍ରଫେସର, ସହକାରୀ ପ୍ରଫେସର ନିଯୁକ୍ତ କରିବେ କୁଳପତି। ତେବେ କୁଳପତି ନିଯୁକ୍ତି କମିଟିରେ ରହିବେ 3 ଜଣ ସଦସ୍ୟ ଏବଂ କୁଳାଧିପତିଙ୍କ ଦ୍ୱାରା ମନୋନୀତ ପ୍ରାର୍ଥୀ, ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ଅଧ୍ୟକ୍ଷଙ୍କ ମନୋନୀତ ପ୍ରାର୍ଥୀ, ସମ୍ପୃକ୍ତ ବିଶ୍ୱବିଦ୍ୟାଳୟର ସିଣ୍ଡିକେଟ୍ ଦ୍ୱାରା ମନୋନୀତ ପ୍ରାର୍ଥୀ ରହିବେ। ବିଶ୍ୱବିଦ୍ୟାଳୟ ସିଣ୍ଡିକେଟ୍ ଗଠନ କରାଯିବ ଏହି ନୂଆ ବିଲ୍ ଦ୍ୱାରା। ତେବେ ବଡ଼ କଥା ହେଉଛି, ଜଣେ ଯୁଗ୍ମ ସଚିବ ପାହ୍ୟାର ଅଧିକାରୀ, ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶକଙ୍କ ସହ 17 ଶିକ୍ଷାବିତ୍ ଏଥିରେ ସଦସ୍ୟ ରହିବେ। କମିଟି ଦ୍ୱାରା 3ଟି ନାମ ଚୟନ ପରେ ଦୁର୍ନୀତି ନିବାରଣ ବିଭାଗ ପକ୍ଷରୁ କୌଣସି ମାମଲା ନଥିବା ନେଇ ସ୍ପଷ୍ଟ ମଧ୍ୟ କରାଯିବ। 70 ବର୍ଷ ପର୍ଯ୍ୟନ୍ତ କୁଳପତିଙ୍କ କାର୍ଯ୍ୟକାଳ ବୃଦ୍ଧି କରାଯିବ ଏବଂ ସେହିପରି ପୁନଃ ନିଯୁକ୍ତି ମାତ୍ର ଥରେ ପାଇପାରିବେ ଏବଂ କୁଳାଧିପତି ଚାହିଁଲେ ରାଜ୍ୟ ସରକାରଙ୍କ ସହ ଆଲୋଚନା କରି ଆଉ ଥରେ ସେହି ପ୍ରକ୍ରିୟାରେ ନିଯୁକ୍ତି ହୋଇପାରିବେ। କୁଳପତି ଛୁଟିରେ ଗଲେ ବରିଷ୍ଠ ପ୍ରଫେସର ଦାୟିତ୍ୱରେ ରହିବେ। ତେବେ କୁଳପତି କିଛି ପରିଚାଳନାରେ ତ୍ରୁଟି କଲେ କାରଣ ଦର୍ଶାଅ ନିର୍ଦ୍ଦେଶ ଜାରି କରିବେ କୁଳାଧିପତି ଏବଂ ନିର୍ଦ୍ଦେଶ ଜାରି ପୂର୍ବରୁ କୁଳାଧିପତି ରାଜ୍ୟ ସରକାରଙ୍କ ସହ ପରାମର୍ଶ ମଧ୍ୟ କରିବେ। ନିଲମ୍ବନ ପୂର୍ବରୁ ଅଭିଯୋଗର ତଦନ୍ତ କରାଯିବ। କୁଳପତିଙ୍କ ନାଁ ରାଜ୍ୟପାଳଙ୍କ ନିକଟକୁ ପଠାଯିବା ପୂର୍ବରୁ ଭିଜିଲାନ୍ସ ଦ୍ୱାରା ତାଙ୍କ କ୍ୟାରିୟର ଯାଞ୍ଚ କରାଯିବ ଏବଂ ଯାହାଦ୍ୱାରା ଚୟନ ପ୍ରକ୍ରିୟାରେ ସ୍ୱଚ୍ଛତା ଆସିବ। ରେଜିଷ୍ଟ୍ରାର ଓ କଣ୍ଟ୍ରୋଲର ଅଫ୍ ଫାଇନାନ୍ସଙ୍କ କାର୍ଯ୍ୟକାଳ 3 ବର୍ଷ ରହିବ।